Back to the channel. ଆଉ ଏବେ 12ଟା 45 ହେଇଗଲାଣି। ତ ଯାଇଥିଲୁ ଆମେ ମାର୍କେଟିଂ କରିବା ପାଇଁ, ପରିବା ମାର୍କେଟିଂ କରିବା ପାଇଁ, ଲେଟ୍ ହେଇଗଲା। ତ ସେଥିପାଇଁ ଆଜି ରୋଷେଇ ଟିକେ ଲେଟ୍ ହେଇଯାଇଛି। ଆଉ ଏବେ ମୁଁ ଶାଗ ବସେଇ ଦେଇଛି, ଶାଗର ଗୋଟେ ଘାଣ୍ଟ କରିଦେବି। ଆଉ ଜହ୍ନି ଆଣିଛି, ଜହ୍ନି ଆଳୁ ଆଉ ବାଦାମ ଦେଇକି କରିବି। ତ ଭାବିଲି ଆପଣଙ୍କ ସହିତ ରେସିପିଟା ସିଓର ସେୟାର କରିବି। I Hope କି ଆପଣଙ୍କୁ ଏଇଟା ବହୁତ ଭଲ ଲାଗିବ। ତ ଏମିତି ଜହ୍ନି ଆଳୁକୁ ମୁଁ କାଟି ଦେଇଛି। ତାପରେ ଏଇଠି ଶାଗକୁ ମୁଁ ବସେଇ ଦେଇଛି। ତ ଫାଷ୍ଟ ପାଣି ଦେଇ ଦେଇଥିଲି ଆଉ ସେଥିରେ ଲୁଣ ହଳଦୀ ପକାଇ ଦେଇଥିଲି। ଆଉ ଏଇଥିରେ ପ୍ରେସରରେ ମୁଁ ଏମିତି ସିଟି ମାରିବିନି, ଜଷ୍ଟ ବସେଇ ଦେଇଥିଲି। ଆଉ ଆଳୁ, ବାଇଗଣ, ଅଳ୍ପ ଟିକେ ବୋଇତାଳୁ କାଟି ଦେଇଥିଲି। ଆଉ ସେଇଥିରେ ଟିକେ ମୁଗ ଡାଲି ବି ମୁଁ ପକାଇ ଦେଇଛି। ଫାଷ୍ଟ ତାକୁ ଲୁଣ ହଳଦୀ ଦେଇକି ଟିକେ ସିଝେଇ ଦେବି। ତାପରେ ଏଠି ଶାଗକୁ ବି କାଟିକି ରଖିଛି ଏମିତି, ଆଉ ଶାଗକୁ ବି ଏମିତି କାଟିକି ରଖିଛି। ତାପରେ ତାକୁ ଶାଗକୁ ବି ପକାଇଦେବି ଏଥିରେ। ତ ଘାଣ୍ଟ ଭଳିଆ କରିବି। ତ ବଡ଼ି ଥିଲେ ତ ଆହୁରି ବଢ଼ିଆ ଲାଗିଥାନ୍ତା, କିନ୍ତୁ ବଡ଼ି ନାହିଁ ମୋ ପାଖରେ। ତ ଏବେ ଶାଗକୁ ପକାଇଦେବି। ମୋର ଆଳୁ ବାଇଗଣ ଅଳ୍ପ ଗୋଟେ ସିଝିଗଲାଣି। ତ ଏଇଟା ହେଉଛି କୋଶିଳା ଶାଗ। ଏଇଠି ମୁଁ ଏମିତି ଶାଗକୁ ପକାଇ ଦେଇଛି, ଆଉ ଟିକେ ସମୟକୁ ଫୁଟ ଛାଡ଼ିଦେବି, ଟିକେ ସିଝିବ। ଆଉ ଏଇଠି ଶାଗ ପାଇଁ ମୁଁ ମସଲା ନେଇଛି, ପିଆଜ, ରସୁଣ, ଅଦା ଆଉ ଗୋଟେ ଛୋଟ ଲଙ୍କା ପକାଇଛି, କାହିଁକିନା ପୁଅ ଖାଇପାରିବନି ରାଗ ହେଇଗଲେ। ଆଉ ବାକି ମସଲାକୁ ଏବେ ବାଟିଦେବି। ଆଉ ଜହ୍ନି ବାଦାମ ପାଇଁ ବି ସେମ୍। ମାର୍କେଟ ଗଲାବେଳକୁ ମୁଁ ଭାତ ବସେଇ ଦେଇଥିଲି, ତ ମୋର ଭାତ ହେଇଯାଇଥିଲା ଆସିଲା ବେଳକୁ। ଆଉ ଏବେ ମସଲା ଗୁଡ଼ାକ ରେଡ଼ି କରିଦିଏ, ତାପରେ ମୁଁ ଆପଣଙ୍କ ସହିତ ଦେଖାଉଛି। ଆଉ ଜହ୍ନିରେ ଏମିତି ବାଦାମ ଦେଇ କଲେ ବି ବହୁତ ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ ପୁରା। ତ ଚାଲନ୍ତୁ କେମିତି। ଜହ୍ନି ଆଉ ବାଦାମ କରିବା ପାଇଁ ଏଠି ବାଦାମ ପକେଇକି ପିଆଜ, ରସୁଣ, ଅଦା ଆଉ ଟିକେ ଲଙ୍କା ପକେଇକି ବାଟି ଦେଇଛି, ଏମିତି ପେଷ୍ଟ କରିଦେଇଛି। ତାପରେ ଏଠି ଏବେ ମୁଁ କଡ଼େଇରେ ସୋରିଷ ତେଲ ପକେଇ ଦେଇଛି। ତାପରେ ଟିକେ କଟା ପିଆଜ ରଖିଥିଲି, ଗରମ ହେଇଗଲା ପରେ ପିଆଜ ପକେଇଦେବି। ତ ପିଆଜକୁ ଟିକେ ସମୟ ଫ୍ରାଏ କରିବି, ତାପରେ ମସଲାକୁ ପକେଇଦେବି, ଯେଉଁ ମସଲା କରିଥିଲି। ଆଉ ଏଠି ମୋର ଶାଗ ବି ହେଇଗଲାଣି, ଆଉ ଖାଲି ବଘାରିବି ମସଲା ଦେଇକି। ଆଉ ଏବେ ଏଠି ଜହ୍ନିଟା ବସେଇଦେବି। ତାପରେ ଆଉ ପିଆଜ ମୋର ଟିକେ ହେଇଯାଇଥିଲା, ତାପରେ ମୁଁ ମସଲାକୁ ପକେଇ ଦେଇଛି। ତାପରେ ମସଲାକୁ ଟିକେ ସମୟ ମୁଁ କଷିବି, ଯେମିତି ବାଦାମର କଞ୍ଚା ଅଂଶଟା ପଳେଇବ। ତାପରେ ଏଠି ଶୁଖା ମସଲାକୁ ବି ଆଡ଼୍ କରିଦେବି, ଯେମିତିକି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ। ମୋର ଏଇ ବଦମାସି ହେବା ପାଇଁ ପଳେଇ ଆସିଲା। ତ ତାକୁ ମୁଁ ଏବେ ଅଣ୍ଡା ଆମଲେଟ୍ କରିକି ଦେଇଥିଲି। ତ ସେଇ ପକେଇଛି ତାୱାଟା, ତ ସେଇଥିରେ ସେ ଧଡ଼ ଧାଡ଼ କଡ଼ ଖାଡ଼ ଖାଡ଼ କରୁଛି। ଆମଲେଟ୍ ଏତିକି ଖାଇକି ଏଠି ଫାଳେ ରଖିଛି, ତାକୁ ଭାତରେ ଖୁଆଇଦେବି। ଆଉ ଏଠି ମୁଁ ଗୋଟେ ଟମାଟୋ ବି କାଟିକି ଗୋଟେ ଛୋଟ ଟମାଟୋ ପକେଇ ଦେଇଛି। ଆଉ ଟିକେ ପାଣି ଦେଇ ଦେଇଥିଲି, କାହିଁକିନା ବାଦାମ ଗୁଡ଼ାକ ଲାଗିଯାଉଛି ତଳେ। ଜଷ୍ଟ ଟିକେ ପାଣି ଦେଇ ଦେଇଛି। ଆଉ ଏବେ ଟିକେ ଲୁଣ ବି ପକେଇଦେବି। ଆଉ ଏଇଠି ଏବେ ଟମାଟୋ ବି ମୋର ମେଲ୍ଟ ହେଇଗଲାଣି। ତ ତାପରେ ମୁଁ ଜହ୍ନି ଆଉ ଆଳୁକୁ ଯେଉଁ କାଟିକି ରଖିଥିଲି, ତାକୁ ପକେଇଦେବି। ଆଉ ଜହ୍ନିର ଯେଉଁ ଚୋପି ରଖିଥିଲି, ତାକୁ ବି ରଖିଛି। ତାର ବି ଗୋଟେ ରେସିପି ପଛରେ କରିବି, ଆପଣଙ୍କ ସହିତ ସେୟାର କରିବି ଜହ୍ନି ଚୋପାର। ଆଉ ଏବେ ତାକୁ ଏଇଥିରେ ଟିକେ ଲୁଣ ପକାଇଦେବି, ତାପରେ ଘୋଡ଼େଇ ଦେବି, ଏମିତି ସିଝିଯିବ ସବୁ। ତ ଲୁଣକୁ ସ୍ୱାଦ ଅନୁସାରେ ପକାଇଦେବି। ଆଉ ସେଠି ସିଝି ଯାଇଥିଲା, ତାକୁ ଗୋଟେ ଅଲଗା ଜାଗା କାଟିଦେଇଛି। ତ ଏଠି ସୋରିଷ ତେଲ ନେଇଛି, ସେଥିରେ ଟିକେ ଜିରା ପକାଇ ଦେଇଛି। ତ ଜିରା ମୋର ଇଏ ହେଇଗଲାଣି, ତାପରେ ପିଆଜ ପକାଇଦେବି। ତ ପିଆଜ ଟିକେ ଫ୍ରାଏ ହେଲା ପରେ ମସଲାକୁ ବି ଆଡ଼୍ କରିଦେବି।
ଏଠି ମୁଁ ଏମିତି ମସଲା ବାଟିକି ରଖିଛି, ତାକୁ ମସଲାକୁ ବି ପକାଇଦେବି। ଜଷ୍ଟ ଟିକେ ଫ୍ରାଏ ହେଲେ ମସଲା ପକାଇଦେବି। ତାପରେ ନାଇଁ, ଫାଷ୍ଟ ମୁଁ ପିଆଜ ପକାଇ ଦେଇଛି, ତାପରେ ଟମାଟୋ ଟିକେ ମେଲ୍ଟ ହେବାକୁ ଟାଇମ୍ ଲାଗୁଛି। ବାସ୍, ଟମାଟୋ ଟିକେ ମୋର ଫ୍ରାଏ ହେଲା ପରେ ମସଲାକୁ ପକାଇଦେବି। ଟମାଟୋ ଟିକେ ମେଲ୍ଟ ହେଇଥିଲା, ତାପରେ ମସଲାକୁ ଆଡ଼୍ କରିଦେଇଛି। ଆଉ ଶୁଖା ମସଲାକୁ ପକାଇଦେବି, ହଳଦୀ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଧଣିଆ ଗୁଣ୍ଡ ବି ପକାଇଦେବି। ତାପରେ ଆଉ ଟିକେ ସମୟ ପାଇଁ କଷିବି, ତାପରେ ଶାଗକୁ ଯେଉଁ ରଖିଥିଲି। ଆଉ ଏଠି ମୋର ଶାଗ ଘାଣ୍ଟ ହେଇଗଲାଣି, ଜଷ୍ଟ ଟିକେ ଫୁଟିଗଲେ ତାପରେ ଏଇଟା ହେଇଯିବ। ଆଉ ଏପଟେ ଆଳୁ ବି ହେଇଗଲାଣି, ଆଳୁ ଆଉ ଜଷ୍ଟ ଟିକେ ସିଝିବ, ତ ତାପରେ ହେଇଯିବ। ତ ଏମିତି ବାଦାମ ଦେଇ କଲେ ବି ବହୁତ ଟେଷ୍ଟି ଲାଗିବ ଏଇଟା। ଆଉ ଟିକେ ଖାଲି ଧଣିଆ ପତ୍ର ହେଇଥିଲେ ବହୁତ ବଢ଼ିଆ ଲାଗିଥାନ୍ତା। ଧଣିଆ ପତ୍ର କିନ୍ତୁ ଆଣିନାହୁଁ ଆଜି, ତ ଭୁଲି ଯାଇଥିଲି। ଆଉ ଏଠି ମୋର ଶାଗ ବି ପୁରା ଫୁଟିଗଲାଣି, ଆଉ ଏମିତି ଦେଖାହେଉଛି ଦେଖନ୍ତୁ। ଆଉ ତ ଜଷ୍ଟ ଟିକେ ଏମିତି ଝୋଳ ଝୋଳ ଟାଇପ୍ର ରହିବ ଏଇଟା। ତାକୁ ଏମିତି କରିକି ଭାତ ସହିତ, ରୁଟି ସହିତ ବି ଖାଇପାରିବେ। ଏଠି ମୋର ଜହ୍ନି ବାଦାମ ବି ରେଡ଼ି ହେଇଗଲା, ଆଉ ଏଠି ଶାଗ ବି ହେଇଯାଇଛି। ଆଉ ତ ଶାଗଟା ଏମିତି ହେଇଛି, ଜହ୍ନିବାଦାମ। ଆଉ ଏବେ ମୋ ପୁଅ ତାର ଖାଉଛି, ତା ଡ୍ରେସ୍ ପିନ୍ଧି ନାହିଁ, ଖାଲି ପ୍ୟାଣ୍ଟଟା ପିନ୍ଧିଛି। ଆଉ ଏଇଠି ଏବେ ହେଇଛି ଶାଗ, ଇଏ ହେଉଛି ଜହ୍ନିବାଦାମ, ଆଉ ଇଏ ତାର ଆଳୁ ଚକଡ଼ା। ତାର ତ ସବୁବେଳେ ଆଳୁ ଚକଡ଼ା ଖାଏ। ଆଉ ଏଇଠି ହଜବେଣ୍ଡ ଖାଉଛନ୍ତି। ଏ ଟିଭି ବି ଚାଲିଛି ଉପରେ, ସବୁ ଚାଲିଛି ଆମର, ଟିଭି ଚାଲିଛି, ମୋବାଇଲ ଚାଲିଛି। ମାନେ ରାତି 8:30 ହେଇଗଲାଣି। ଆଉ ସନ୍ଧ୍ୟାବେଳେ ଆମେ ପକୋଡ଼ି କରିଥିଲୁ, ତ ଖାଉଥିଲୁ, ତ ମୁଁ ସେଇଟା ସୁଟିଂ କରିପାରିଲିନି। ତ ଭାବିଲି ଏବେ ରାତିରେ ଟିକେ ସୁଟିଂ କରିଦେବି। ଆଉ ଏବେ ମୁଁ ରାତି ପାଇଁ ଖାଇବା ବନେଇବି। ତ ଭାବୁଛି ଭଜା କରିଦେବି ଆଉ ରୁଟି କରିବି। ତ ହଜବେଣ୍ଡ ବି ଆଜି ରୁଟି ହିଁ ଖାଇବେ, କାହିଁକିନା ତାଙ୍କ ଦେହ ବି ଟିକେ ଭଲ ନାହିଁ, ନହେଲେ ସେ ପଖାଳ ହିଁ ଖାଇଥାନ୍ତେ। ତ ସେଥିପାଇଁ କ୍ଷୀର ବି, କ୍ଷୀରବାଲା ବି କ୍ଷୀର ଦେଇ ସାରିଲାଣି, ତ କ୍ଷୀରଟା ବସେଇ ଦେଇଛି। ଆଉ ଭଜା ପାଇଁ ମୁଁ କାଟିଦେବି। ଆଉ ମୁଁ ରୁଟି କରିସାରିଲିଣି, ଭଜା ବି କରିସାରିଲିଣି, ଆଉ ମୋ ପୁଅକୁ ଖୁଆଇବାକୁ ଦେବି। ତ ତା ପାଇଁ ରୁଟି କ୍ଷୀର ମାନେ ଭିଜେଇ ଦେଇଛି, ତ ତାକୁ ଚକୁଡ଼ିକି ଏବେ ନା ଖାଇବାକୁ ଦେବି। ଆଉ ସେ ଏଇଖିଣା ଟିଭି ଦେଖୁଛି, ତ ମୋବାଇଲ ଦେଖେଇକି ତାକୁ ଖୁଆଇବି, ତ ସେଥିପାଇଁ କିଛି ସୁଟିଂ ବି କରିପାରିଲିନି। ଆଉ ଆମେ ଏବେ ଖାଇସାରିଲୁଣି, ଆଉ ପୁଅ କାନ୍ଦୁଛି, ସେ ଶୋଇବ। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ମୋ ପୁଅ ଏଠି କାନ୍ଦୁଛି, ସେ ଶୋଇବ। ତାହେଲେ ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।